ଫ୍ରେଣ୍ଡସ୍, ମସ୍ତ ମୋର କଷା ହେଇଗଲା। ଘରେ ମା ନାହିଁ, ମା ଯାଇଛି ସୁଧଘର। ଆଜିର ବ୍ରେକଫାଷ୍ଟରେ ରୁଟି, ଛତୁ ଭଜା, ଛତୁ ପିଠା ଖାଇଦେଲି। ହଁ, ନେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26 ଆଉ ବର୍ତ୍ତମାନ ସମୟ ହେଲାଣି 7:30। ଆଉ ଆମେ ଉଠିଲୁଣି 6ଟାରୁ, କିନ୍ତୁ ବାହାରକୁ ବାହାରିନୁ। ଶୀତ ବି ହଉଛି। ମ୍ୟାଡାମ ବାହାରକୁ ବାହାରିକି ଗଲେଣି, ଘର କାମ କରୁଛନ୍ତି। ଆମେ ବାପ ଝିଅଟି ବସିଛୁ। ଝିଅ ତାର ବସିଛି ସେପଟେ। ବର୍ତ୍ତମାନ ବାହାରିବା ବାହାରକୁ। ଆଉ ବାହାରେ ଶୀତ ବି ପ୍ରବଳ ହଉଛି। ଛୁଆମାନେ ସ୍କୁଲ ବାହାରି ଯିବେଣି, 7:30 ଯେହେତୁ ହେଲା। ଆଜି ଫ୍ଲାଗ ହୋଷ୍ଟିଂ ହବ। କଣ କରିବା, ଆମେ ତ ଘରେ ହିଁ ଘରେ। ହେଲେ ଟିକେ ଭଲ ଥିଲେ ଚମ୍ପୁଆ ଯାଇଥାନ୍ତେ। ବାହାରିବା ବାହାରକୁ, ବାହାରେ କଣ ଚାଲିଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆମ ଜ୍ୟାକେଟ ପିନ୍ଧିକି ବାହାରିବା। ବାହାରେ ବହୁତ ଶୀତ ହଉଛି।
Memories die out too hard. We were traveling.
ସାରା ବାଡି। ତ ଫ୍ରେଣ୍ଡସ୍, ବ୍ରଶ କରିବା। ଆଉ ଖରା ବି ଆସିଲାଣି, ଶୀତ ହଉଛି। ବ୍ରଶ କରିକି ଆଗେ ଟିକେ ବ୍ରେକଫାଷ୍ଟ କରିଦେବା ଆଜି। ଆଉ ଘରେ ମା ନାହିଁ, ମା ଯାଇଛି ସୁଧଘର। ସେ ନାନୀ ଘରେ ସେ ଭିଣେଇ ଆଉ ତାଙ୍କ ବାପା ଡେଥ୍ କରିଥିଲେ। ତ ତେଣୁ 8ରୁ 25, ପ୍ରାୟ 17-18 ଦିନ ପରେ ସୁଧଘର ହେଉଛି, ତ ଦି ଜଣଙ୍କର ଏକା ସେଥିରେ। ତେଣୁ ମା ଗତକାଲି ଯାଇଛନ୍ତି, ଯୋଉଟା ଦଶାହ କ୍ରିୟା ଗତକାଲି, ଆଜି ଏକାଦଶାହ। ଆଜି ସରିଲେ ଆଜି ପଳେଇ ଆସିବେ। ହଉ, ଆମେ ବର୍ତ୍ତମାନ ବାପା, ମୁଁ, ମ୍ୟାଡ଼ାମ, ଝିଅ, ଆମେ ଚାରି ଜଣ ଘରେ ଅଛୁ। ମା ଆବସେଣ୍ଟ। ବ୍ରଶ କରିବା, ଚାଲନ୍ତୁ ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆଜି ହେଲା କାଲି ଛତୁ ହେଇଥିଲା, ଛତୁ ଭଜା ଅଛି। ଆଉ ଏଟା ପିଠା କରୁଛନ୍ତି କ'ଣ, ସେଇ ମସରୁମ୍ ବୋଧେ, ଛତୁରେ ହିଁ ପିଠା କରୁଛନ୍ତି ଆଜି। ଆଉ ଗତକାଲିର ରୁଟି ଏଗୁଡ଼ା ରହିଛି, ଗରମ କରିଦେଇଛନ୍ତି ତେଲ ଦେଇକି। ଆଉ ଏଇଟା ମସ୍ତ ଛତୁ ପିଠା ଖାଇବା। ଆଉ ତ ଆଜିର ବ୍ରେକଫାଷ୍ଟରେ ରୁଟି, ଛତୁ ଭଜା, ଛତୁ ପିଠା। ଆଉ ଗୋଟେ ବି ଆଡ଼୍ ହେଇଗଲା, ଦେଖିପାରୁଥିବେ, ଛତୁ ଭଜା, ଛତୁ ପିଠା, ରୁଟି ଆଉ ମାଲପୁଆ, ଢେର ସାରା ଖାଇବା। ମସରୁମ୍ ପିଠା, କାଲି ଯେଉଁ ମସରୁମ୍ ହେଇଥିଲା ଆଉ ବହୁତ ଅଧିକ ହେଇଥିଲା, ତ ରହିଗଲା, ତ ତାକୁ ଚୁନାରେ ଗୋଳେଇ ଦେଇକି ଆଉ ତାୱାରେ ଥାପି ଦେଇକି କରିଛନ୍ତି। ମସ୍ତ ମସରୁମ୍ ପିଠା ଖାଇବା। ଆଉ ତାପରେ ରୁଟି ଅଛି, ମାଲପୁଆ ଅଛି, ଖାଇବା ଆଜି ବହେ। ଆଉ ତ ଝିଅ ବି ଆସିକି ସାମିଲ ହେଇଗଲା ଆମ ସାଥିରେ। ନିଅ। ଝିଅ ବି ଆରମ୍ଭ କଲା ଖାଇବା, ପଛ ମିଶିକି ଖାଇବା। ଆଉ ପୁରା ଟେଷ୍ଟି ଟେଷ୍ଟି ହେଇଛି। ଆପଣ ବି ଥରେ କରିକି କୁହନ୍ତୁ କେମିତି କ'ଣ ଲାଗୁଛି ଛତୁ ପିଠା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ସରି ନାହିଁ। ଝିଅ କହୁଛି ଆଉ ମୋତେ ରୁଟି ଦିଅ ନା, ମୋତେ ଦିଅ ଛତୁ ପିଠା। ମୁଁ ତାକୁ ରୁଟି ଧରାଉଥିଲି, ଉଁ ଉଁ ଆରଟା। ଫ୍ରେଣ୍ଡସ୍, ମସ୍ତ ଖାଇବା ହେଇଗଲା। ବର୍ତ୍ତମାନ ଜ୍ୟାକେଟ୍ ଖୋଲିବା, ପୁଣି କାମ ଦେଲେଣି। ଗାଡ଼ିଟା ପାଖକୁ ଆଣ, ପାଖକୁ ଆଣ। ଗାଡ଼ି ଚଲେଇବ କହୁଛି। ତା ଗାଡ଼ି ଟିକେ କାଲି ବାହାରିଥିଲା, ଶିଶିର ପାଣି ହେଇଯାଇଛି, ଟିକେ ପୋଛି ଦିଅ, ମୁଁ ଚଲେଇବି କହୁଛି। ତ ପୋଛିଦେବା। ଆଉ ହଁ, ହେଇଗଲା, ଚାଲ। ଚାଲିଲା ସେଟା, ଚାଲ। ଫ୍ରେଣ୍ଡସ୍, ଚାଲନ୍ତୁ, ବ୍ରେକଫାଷ୍ଟ ତ ସରିଗଲା। ବର୍ତ୍ତମାନ ଆଉ ବହୁତ ଦିନ ହେଲା ନନଭେଜ୍ ଖିଆଇନି, ପାଖାପାଖି 10-15 ଦିନ ହେଇଗଲାଣି, 17 ଦିନ। ଯିଏ ମୋତେ ଆପଲ୍ ଖାଉ କହୁଛି, ତାର ପ୍ଲାଷ୍ଟିକ୍ ଆପଲ୍ ଆଣିଛି, ଖାଇଦେଲି। ହଁ, ନିଅ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଆଉ କିଏ ଆଉ କରିବ, ମୁଁ ହିଁ ତ କରିବି। ଆଉ ସେଇଭଳିଆ ଦେଖିବା, ମ୍ୟାଡ଼ାମ୍ ବାପା ଟିକେ ହେଲ୍ପ କରିଦେବେ, ମିଶିକି କରିବା ସମସ୍ତେ। ଆଉ ଚାଲନ୍ତୁ ଆରମ୍ଭ କରିବା। ପାଣି ବି ଅଲମୋଷ୍ଟ ଗରମ ହେଇ ଆସିଲାଣି। ଆଉ ପାଣି ଗରମ ହେଇସାରିଲା ପରେ କୁକୁଡ଼ାକୁ ପାଣିଟା ବୁଡ଼େଇବା। କୁକୁଡ଼ାକୁ ପାଣିରେ ପୁରା ବୁଡ଼େଇ ଦେଲି।
ବର୍ତ୍ତମାନ ନିଆଁରେ ଟିକେ ସେକିଦେବା ଆଉ ଯାହା ଛୋଟ ଛୋଟ ରୁମ ଅଛି, ସେଗୁଡ଼ା ପୁରା କ୍ଲିନ୍ ହେଇଯିବ, ତାକୁ ସଫା କରିଦେବା। ଆଉ କୁକୁଡ଼ାକୁ ପୁରା କ୍ଲିନ୍ କରିକି ଧୁଆ ଧୁଇ କରି ରେଡ଼ି କରିଦେଲି। ବର୍ତ୍ତମାନ ଆଉ ବସିକି କାଟିବା। ଆଉ ଚାଲନ୍ତୁ। ଯାଆନ୍ତୁ। ସବୁଠୁ ଏଇଟା ମେନ୍ ଜିନିଷ, ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଆଉ ଆମଠା ଆମର କୁହନ୍ତି ଯେଉଁଟା କରାଳି। ଆଉ ଫ୍ରେଣ୍ଡସ୍, ଫାଇନାଲି କଟିଂ ସରିଗଲା ଆଉ ରୋଷେଇ କରିବା ବର୍ତ୍ତମାନ। ଆଉ ଗ୍ୟାସ୍ କରିବା ଅନ୍, କଡ଼େଇକୁ ବସେଇବା। ପୁରା ପିଓର ସୋରିଷ ତେଲରେ ଆରମ୍ଭ କରିବା ରୋଷେଇ। ହାଲକା ଗରମ ମସଲା ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ୟୁଜ୍ କରିବା କାଠ ଖଡ଼ିକା। ଶୁଖିଲା ଲଙ୍କା, ତ ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବା। ଲାଗିଗଲାଣି। ଆଉ ଏଇଟା ଦେଖୁଥିବେ, ମୁଁ ମସଲା ପାଣିକି ରଖିଛି, ଦେବା, ଆଡ଼୍ କରିବା। ମସଲାରେ ଆମେ ୟୁଜ୍ କରିବା ହଳଦୀ, କଲର୍ ପାଇଁ ଟିକେ କାଶ୍ମୀର ରେଡ୍ ଚିଲି ୟୁଜ୍ କରିଦେବା, ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା, ଗୁଣ୍ଡ ମସଲା ଯେଉଁ ରଖିଥିଲା ତାକୁ ପାଣି ଟିକେ ଦେଇକି ମିକ୍ସ କରିଦେବା। ରୋଷେଇ କରିବା ମେନ୍ ତ ମସଲା ହିଁ ପୁରା ବଢ଼ିଆ ତରିକା, ବେଶୀ ଆଞ୍ଚ ଦେଇ ନ ଦେଇକି ବେଶୀ କମ୍ ନାହିଁ, ପୁରା ମାନେ ପରଫେକ୍ଟ ଆଞ୍ଚ ଦେଇକି, ଆଉ ବେଶୀ ବି ତଳେ ଲାଗିବା ପାଇଁ ଦେବେ ନାହିଁ କି ବେଶୀ ପାଣି ଢାଳିବେ ନାହିଁ, ଆଉ ହାଲକା ହାଲକା ଦେଇକି ଭାଜୁଥିବେ, ସେଇଟା ହିଁ ବେଷ୍ଟ। ଆଉ ସେଇଥିରେ ହିଁ ଆପଣଙ୍କର ଚିକେନ୍ ଟେଷ୍ଟ ଲାଗେ। ମୋତେ ସେଇଆ ଲାଗେ, ଆପଣମାନଙ୍କର କ'ଣ ଅନୁଭୂତି ଆଉ ମୁଁ ଜାଣିନି। ମସଲା ତାର ଭାଜି ହେଉଛି, ଦେଖନ୍ତୁ, ପ୍ରାୟ ମସଲା ହେଇଗଲା, ତେଲ ବି ଛାଡ଼ିଲାଣି। ତାପରେ ଚିକେନ୍ ପକେଇବା। ଆଉ ହେଲା ରୋଷେଇ। ଚିକେନ୍ ଆଡ଼୍ କରିଦେଲି, ଆଉ ହାଲକା ଟିକେ ଘୋଡ଼େଇ ଦେବା, ତାପରେ ଲୁଣ ଦେବା। ହେଲାଣି ମୋର। I think ଲୁଣଟା ଏବେ ଆଡ଼୍ କରିଦେବା।
ଲୁଣ ପ୍ରାୟ ଏତିକି ଦେଲେ ହେଇଯିବ ପରିକା ଲାଗୁଛି। ୱାଓ, କେତେ ବଢ଼ିଆ ଦେଖୁଥିବେ, କେତେ ମସ୍ତ ଭାଜି ହେଇଛି। ଦେଖିବା କେତେ ଦୂର ଗଲାଣି ପ୍ରୋସେସ୍ ଆମର। ଆଉ ଚାଲନ୍ତୁ ଦେଖିବା। ଆଉ ଦେଶୀ ଚିକେନ ବହୁତ ଦିନ ପରେ, ଆଉ ଉଡ଼େଇବା ମସ୍ତ। ଦେଖିବା କେମିତି କ'ଣ ହେଲାଣି। ଆଉ ୱାଓ, ମସ୍ତ ପୁରା ପାଣି ବାହାରୁଛି। ସିଏ ବାହାର କରିବ ନିଜେ କହୁଛି, ଦେଖିବା ବାହାର କରିପାରୁଛି ନା। ସେପଟେ ତା ମାମା ବସିକି ନଖ କାଟୁଛନ୍ତି। ମୁଁ ତାକୁ ଜାଣିକି ହାଲକା ଖୋଲି ଦେଇଛି। ନାଇଁ ପାରିକେ। ହଁ, କରିବା। ମସ୍ତ ପୁରା ଦେଖତେ ହୁଏ, ତେଲ ପୁରା ବାହାରୁଛି ଚିକେନରୁ, ପୁରା ଚିକେନରୁ ତେଲ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଝିଅକୁ ତା ମାମା ଲଗେଇ ଦଉଛନ୍ତି ନେଲ୍ ପଲିସ୍। ଗୋଟେ ଲଗେଇଦେଲେ, ପୁଣି ଆଉ ଗୋଟେରେ ଆରମ୍ଭ କଲେ। ଏଠି କ'ଣ ଲଗାଉଛ? କ'ଣ ଲଗାଉଛ? Nail polish. ଦେଖୁଥିବେ ଫ୍ରେଣ୍ଡସ୍, ମସ୍ତ ମୋର କଷା ହେଇଗଲା। ଆଉ ବର୍ତ୍ତମାନ ଟିକେ କଷା କାଢ଼ିବା, ଆଉ କଷା କାଢ଼ିକି ଖାଇବା। ଖାଇବୁ। ଆଉ ଏଇଟା ମସ୍ତ ଦେଖୁଥିବେ କଲିଜିଟା। ତ ଫ୍ରେଣ୍ଡସ୍, ମସ୍ତ ଖାଇବା। ଆଉ ଦେଖୁଥିବେ ଏଇଟା କଲିଜା ପିସ୍ଟା କେତେ ସୁନ୍ଦର ହେଇଛି। ଦେଶୀ ଚିକେନ କଲିଜା, ତାର ଟେଷ୍ଟ ତ ଜବରଦସ୍ତ। ଆଉ ଏପଟେ ମ୍ୟାଡ଼ାମ୍ ବସିଯାଇଛନ୍ତି, ସେ ବି ଖାଉଛନ୍ତି। ଲେଗ୍ ପିସ୍ଟା ଖାଇବା, ଏଟା ଲେଗ୍ଟା, ଲେଗ୍ ପିସ୍ ନା ପୁରା ଗୋଡ଼ ପିସ୍। ମ୍ୟାଡ଼ାମ୍ ଖାଉଛନ୍ତି ଗୋଡ଼। ନିଅ ଟିକେ ଚିକି ଖାଇଦିଅ, ଚିକି ଟିକେ ଖାଇଦିଅ, ଚିକି ଖାଇଦିଅ, ଖାଇଦିଅ, ଚିକି ଟିକେ ଖାଇଦିଅ। ଝିଅ ମୋର ଖାଇବନି କହୁଛି, ଟୋଟାଲି ଝିଅ ଖାଉନାହିଁ। କ'ଣ କରିବା, ଆମେ ଖାଇବା। ସେ ବଡ଼ ହେଲେ ଖାଇବ। କୁକୁଡ଼ା ଗୁଡ଼ାକୁ ସବୁ ଦେଖୁଥିବେ, ଗୋଟେ ବନ୍ଧା ହେଇଯାଇଛି, କାହିଁକିନା ପନିପରିବା ଲାଗିଛି ବଗିଚାରେ, ତେଣୁ ଏଇଠି ବନ୍ଧା ହେଇଛି। ଆମର ଦେଖନ୍ତୁ କୁକୁଡ଼ା ଏଠି ସେଇଠି ଗୋଟେ ଅଣ୍ଡା ଦେଇ ଦେଇଛି, ଦେଖିପାରିଲେ? ଏଇଟା ଦେଖନ୍ତୁ, ଆଉ ସେଇ ଧଳା ଢାଡ଼ିଟା, କୁକୁଡ଼ା ଢାଡ଼ିଟା ସେଇଠି ଅଣ୍ଡା ଦେଇଛି। ଏଇଠି ଦେଖନ୍ତୁ, ଯାଅ ଯାଅ, ସେ ଅଣ୍ଡା ନେଇକି ପଳେଇ ଆସ। ଏଇଟା ଏବେ ଝିଅର, ଏଇଟା କିଏ ଝିଅ ଖାଇବ ନା କିଏ ଖାଇବ? କିଏ ଖାଇବ? ନିନି ଆଦ୍ୟା ଖାଇବ। ଏଠି ତେଲ ପକେଇଦବା। ସେଇ ଝିଅ ଏକ ସହିତ ଖାଇବ, ଦେବା ସବୁଆଡ଼େ ହବ। ଝିଅର ହେଇଯିବ ବର୍ତ୍ତମାନ ଏକ ପିଠା। ଏଇ ଝିଅର ଇଏ ତା ମାମା ଭାତ ଆଣିଛନ୍ତି, ଆଉ ଝିଅ ତାର ସିଆଡ଼େ ଧାଉଁଛି। ତ ତା ପାଇଁ ଚିକେନ ଝୋଳ ଅଣା ହେଇଛି, ଆଉ ଏଗ କରାହେଲା। ଆଉ ସିଧା ଚିକେନ ତାର କହିବ କେତେ କୋଉଦିନ ଖାଇବ କୋଉଦିନ ନାହିଁ। ଛୋଟ ଛୁଆ ଏବେ କ'ଣ ଜାଣିଛି ସିଏ, ବଡ଼ ହଉଛି ଖାଇବ। ଆଉ ତାର ଯେତେବେଳେ ଇଚ୍ଛା ହବ ଯାହା ହବ ସେ ତାର ଖାଉ।
ସେ ଟିକେ ବ୍ଲଗିଂ କରିବ। ହ୍ୟାଲୋ ଗାଇସ୍ କହିବ।
Photo photo photo, egg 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 egg.
ଗୋଟେ ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, ଧାଇଁଲା ପୁଣି ସେପଟେ। ମା ଲଗେଇଥିଲା ସେଇ ବିଲରେ, ଆଉ ତାକୁ ଆଣି ଆସିଛନ୍ତି ବର୍ଷା ହେବା ପୂର୍ବରୁ। ଏବେ ବାହାରେ ଶୁଖା ହଉଛି, ଆଉ ବର୍ଷା ନଷ୍ଟ ହେଇଯିବ ବୋଲି ଆଣି ଆସିଛନ୍ତି। ରଖିଥିଲୁ ଘରେ, ଆଜି ଖରା ଦଉଛି ଯେହେତୁ ବାହାର କରିଛୁ ବାହାରେ। ତ ଫ୍ରେଣ୍ଡସ୍, ମସ୍ତ ଗାଧେଇକି ରେଡି ହେଇଗଲି, ଆଉ ସମୟ ବି ହେଇଗଲାଣି, ଦେଖୁଥିବେ 1:10, ଆଉ ରେଡି ପୁରା। ଏଇଟା ଝିଅର ଦୋଳି ଏଠି ଝୁଲୁଛି, ତା ବେଲୁନ ବି ଲାଗିଛି ମଧ୍ୟ ସେମିତି। ଆଉ ବହୁତ ଦିନ ହେଇଗଲାଣି ଆସିକି, 10 ଦିନ ଉପରେ ହେଲାଣି, ତଥାପି କିଛି ହେଇନି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆଉ ବଡ଼ମା ଘରକୁ। ଜିନିଷ ବି ଧରିକି ଯାଉଛୁ, ଖାଲି ଏମିତି ଯାଉନାହିଁ। ଦୁଇ ହାତରେ ଦୁଇଟା ପଲିଥିନ୍, ହାତରେ ଗୋଟେ ପଲିଥିନ୍, ସେ ହାତରେ ଗୋଟେ ପଲିଥିନ୍। ଆଉ ଏପଟେ ଝିଅ। ଯିବା ଏଇ ବାଡ଼ିଆଡ଼େ ଦେଖିବା ଯଦି ଯାଇପାରିବା। ଆଉ ବାଡ଼ିଆଡ଼େ ହେଇକି ଯିବା, ଦେଖିବା ଯେତିକି ଯାଇପାରିବା। ଆଉ ଫୁଲ ଗଛ ମା କେତେ ସାରା ଲଗେଇଛି, ଢେର ସାରା। ଆଉ ଆମ୍ବ ଗଛ ବି ମଝିରେ ମଝିରେ ଗୋଟେ ଲାଗିଛି, ନଡ଼ିଆ ଗଛ। ଆହୁରି ଏପଟେ ଦେଖି ପାଚିରେ ଏପଟେ ଗଛ ଲଗେଇଥିବ ଫୁଲ ଗଛ। ହେଇ ଦେଖନ୍ତୁ, ଏଠି ବି କେତେ ସାରା ଫୁଲ ଗଛ ଅଛି ଆମର। ମା ତାର ଖତ ଟ୍ରିପ୍ ଗୋଟେ ସେଠି ପକେଇଛି, ଆଉ ଗୋଟେ ପାଇପ୍ ଲଗେଇଛି, ପାଣି ଦିଏ। ସେପଟେ ମକା ନା କ'ଣ ଲଗେଇଛି ବୋଧେ, ପୁଣି ସୁଇଟ୍ କର୍ନ।
ଯିବା ପାଇଁ କଷ୍ଟ ହେଉଛି। ମୋତେ ଯେମିତି କଷ୍ଟ, ଝିଅକୁ ତ ସେମିତି କଷ୍ଟ। ଝିଅର ମୋର ବର୍ତ୍ତମାନ ସମାନ ହେଇଯାଇଛି। ଏପଟେ ବଡ଼ମା ଘର, ଆଉ ଚାଲିଲୁ। ଏଇଟା ବି ଏପଟେ ବି ବଡ଼ମା ଘର, ଏପଟେ ବି ବଡ଼ମା ଘର। ଏ ମଝିଆ ବଡ଼ମା, ଇଏ ସନ୍ଧ୍ୟା ବଡ଼ମା। ଆମେ ଯିବା ମଝିଆ ବଡ଼ମା ଘରକୁ। କୋବି ଲଗେଇଛନ୍ତି, କେତେ ବଢ଼ିଆ ଛୋଟ ଛୋଟ ହେଇଛି, ମସ୍ତ କେତେ। ଏପଟେ ପିଆଜ ଲଗେଇଛନ୍ତି, ଆଉ ଏଇଟା କୋବି। ଆଉ ସେପଟେ ବାଇଗଣ ବି ଲଗେଇଛନ୍ତି। ମସ୍ତ ବସିଛି ଏଇଠି ଖଟ ତଳେ। ଦେଖନ୍ତୁ, ସୁନ୍ଦର ପୁରା ଖଟ ଛାଇଟା ପଡୁଛି। ଆରାମରେ ଖାଇ ଦେଇକି ବସିଛି। ଆଉ ବଡ଼ବାପା ଉପରେ ଖାଉଛନ୍ତି, ପପି ତାର ତଳେ ବସିଛି ବିନ୍ଦାସ। ଫେଭରାଇଟ୍ ଜିନିଷ କେକ୍। କେକ୍ ନା ବେଟା? ତା ମାଉସୀ ଦେଇଦେଲେ ତାକୁ କେକ୍। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ମଝିଆ ବଡ଼ମା ଘରୁ ସନ୍ଧ୍ୟା ବଡ଼ମା ଘରକୁ। ଆଉ ଏଠି ଭାଞ୍ଜି କଣ କରୁଛ ଜାଲି ଚଟୁ ଧରିକି? ବଡ଼ମା ବାହାର କଲେ ଚେୟାର, ବାହାରେ ବସିବା। ଯିବା ବର୍ତ୍ତମାନ ଘରକୁ। ଆଉ ବଡ଼ମା ଘର ଦେଖୁଥିବେ, ଏପଟେ ବଡ଼ମା ଘର ଦେଖୁଥିବେ, ଏପଟେ ରସୁଣ ଲଗେଇଛନ୍ତି ପୁରା। ଆଉ ଏପଟେ ବି ଜାଲ ଦେଇକି କଣ ଲଗେଇଛନ୍ତି। ଏଗୁଡ଼ା ବିମ୍। ରୁହ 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 ରୁହ, ଗୋଟେ ଝିଅର ଗୋଡ଼ ଫସିଗଲା ସେଠି। ରୁହ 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 ରୁହ। ମସ୍ତ ଫଳିବ, କାହିଁକିନା ଏବେ ରିସେଣ୍ଟଲି ବର୍ଷା ହେଇଥିଲା। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ବିମ୍ସ ପଡ଼ିଛି, ଆଉ କେତେ ସୁନ୍ଦର ସୁନ୍ଦର ବିମ୍ସ ପଡ଼ିଛି ଦେଖନ୍ତୁ। ଏପଟେ ଟମାଟୋ କିଛିଟା ଲଗେଇଛନ୍ତି। ଗୋଡ଼ ଟିକେ ଧୋଇ ହେବା, ବାଇରେ ଚାଲି ଗଲୁ ନା, କାଦୁଅ ହେଇଗଲା। ଚାଲ ବାହାରକୁ ଚାଲ, ତମେ ବାହାରକୁ ଚାଲ ସେପଟେ। ବାପା ଆସିକି ସୋରିଷ ଗୁଡ଼ା ପୁରା ପିଟିବା ପାଇଁ ଲାଗିଛନ୍ତି, ଆଉ ଯୋଉଟା ଶୁଖି ଯାଇଛି ସେଗୁଡ଼ା ପିଟି ଦଉଛନ୍ତି। ଆଉ ପାମ୍ପଡ଼ ଶିଖି ଆମ। ତ ଫ୍ରେଣ୍ଡସ୍, ଆଜିର ମସ୍ତ ଆସିଗଲା ଲଞ୍ଚ, ଭାତ, ପାମ୍ପଡ଼ ଆଉ ଚିକେନ ତରକାରୀ। ଏଇଟା ଚିକେନ କଷା। ଆଉ ଦେଖିପାରୁଥିବେ, ମସ୍ତ ଚିକେନ ହେଇଛି ଆଉ ମସ୍ତ ପିସ୍। ଆଗେ ଚିକେନ ପିସ୍ ଗୋଟେ ଖାଇବା। ମସ୍ତ। ସେପଟେ ମ୍ୟାଡ଼ାମ ବି ବସିଲେ, ତାଙ୍କର ସେଇ ତରକାରୀ ଆଣିଛନ୍ତି ପ୍ଲେଟ୍ରେ। ଆଉ ଏଠି ଚିକେନ କଷା, ଏଇଟା ଭାଉଜ ଘରକୁ ଯାଇଥିଲୁ, ସେମାନେ ଦେଇଛନ୍ତି କଷା ଚିକେନଟା। ପାମ୍ପଡ଼, ଦେଶୀ ଚିକେନ ମାନେ ପୁରା ବବାଲ। ନିଅ ଟିକେ ଖାଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ଶୀତ ଆରମ୍ଭ ହେଇଗଲାଣି, ତ ତେଣୁ ଜ୍ୟାକେଟ ଫାକେଟ ପିନ୍ଧିଦେଲୁ ବାହାରକୁ ଟିକେ, ବାହାରେ ଦେଖିବା କେତେ କଣ ଶୀତ ହଉଛି, ନହେଲେ ଟିକେ ବାପାଙ୍କ ସହିତ ବସିକି ନ୍ୟୁଜ୍ ଦେଖିବା, ଟିଭି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏଠି ଆମେ ବସିକି ଝିଅକୁ ଖୁଆଉଛୁ। ସିଏ ଯୋଉ ନଟଙ୍କି କରୁଛି ମାନେ, ଆଉ ଭାତ ଦେଖୁଥିବେ ଆଜି ଅଧା ବି ଖାଇନି। ଏଠି ଅଣ୍ଡା ଗୋଟେ ଆମଲେଟ୍ କରାହେଇଥିଲା, ସେଇଟା ଟିକେ ଖାଇଦେଲା। ଆଉ ଏଠି ଲୁଣ ଥିଲା, ତାକୁ ଖାଲି ଚାଟି ଚାଟି ରହିଛି। ଭାତ ମାନେ ଅଧା ବି ଖାଇନି ଆଜି। ରାତିରେ ତା ମା ରାଗି ଯାଉଛନ୍ତି, ଖାଲି ଖୁନ୍ଦି ଦେବେ କହୁଛନ୍ତି ଖାଉନି ବେଳକୁ। ଆଜି ଟିକେ ବେଶୀ ହିଁ ନଟଙ୍କି କରୁଛି। ଆଉ ଏଇ ସାଙ୍ଗେ ରୁଚିଗଲା। ଦଉଛନ୍ତି ଦଉଛନ୍ତି ଦଉଛନ୍ତି, ଦିଅ, ଦଉଛନ୍ତି, ଦିଅ। ଏଇ ଦେଲେ ପରା, ସାଙ୍ଗେ ରୁଷି ଦେବ। ଦେଖନ୍ତୁ ଖାଇବାରେ କି ନଟଙ୍କି। ଦିଅ ଖାଅ। କି ରୋଲ କରୁଛି, କି ରୋଲ କରୁଛି ଦେଖ। ଖାଲି ଏ ଲୁଣଟା ପାଇଛି, ଚାଟି ଚାଟି ଖାଉଛି। ଟିକେ ଗଳି ଦିଅ, ଦଉଛୁ। ଖାଇଦିଅ ଖାଇଦିଅ। ଖାଅ। ଜବରଦସ୍ତି କୁହାହଉଛି। ତ ଫ୍ରେଣ୍ଡସ୍, ମସ୍ତ ଡିନର ହେଇଗଲା। ଆଉ ଡିନରରେ ଆଜି ଦିନ ବେଳରେ ଯାହା ହେଇଥିଲା ଚିକେନ ଭାତ, ସେଇ ଚିକେନ ଭାତ ହିଁ ଗରମ କରି ଖାଇଦେଲୁ। ଆଉ କେତେ ଖାଇବ ଏକାଥରେ ଗୋଟେ କୁକୁଡ଼ାକୁ? ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ, ଏବଂ ଚ୍ୟାନେଲରେ ମୋର ପ୍ରଥମ ଥର ଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଜମାରୁ ଭୁଲିବେନି, ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।